ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଏସ୍ବିଆଇ ବ୍ୟାଙ୍କକୁ ସୁପ୍ରିମକୋର୍ଟଙ୍କ ଝଟକା। ତେବେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ନିର୍ବାଚନୀ ବଣ୍ଡ ସମ୍ପର୍କିତ ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ। ନିର୍ବାଚନ ତେବେ ବଣ୍ଡକୁ ନେଇ ଏସ୍ବିଆଇକୁ ଝଟକା ଦେଇଛନ୍ତି ସୁପ୍ରିମକୋର୍ଟ। 12 ମାର୍ଚ୍ଚ ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ନିର୍ବାଚନ ବଣ୍ଡକୁ ନେଇ ସବିଶେଷ ତଥ୍ୟ ନିର୍ବାଚନ କମିଶନରଙ୍କର ନିକଟରେ ଦାଖଲ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି 15 ତାରିଖ ସୁଦ୍ଧା ଡାଟା ଉପଲବ୍ଧ କରାଇବାକୁ ଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ରାଜ୍ୟର ଦୀର୍ଘତମ ଫ୍ଲାଏଓଭର ବ୍ରିଜର ଉଦ୍ଘାଟନ। ଯୋଡ଼ାରେ 3 କିଲୋମିଟର ଦୀର୍ଘ ଓଭର ବ୍ରିଜର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆଜି ଓଡ଼ିଶାର ଦୀର୍ଘତମ ଫ୍ଲାଏଓଭର ବ୍ରିଜର ଉଦ୍ଘାଟନ ହେବ। କେନ୍ଦୁଝର ଜିଲ୍ଲା ଯୋଡ଼ାଠାରେ ଉଦ୍ଘାଟିତ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଦୀର୍ଘତମ ଫ୍ଲାଏଓଭର ବ୍ରିଜ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସୂଚନା ଆସୁଅଛି। ଅପଡେଟ୍ ହେଉଛି, ରତ୍ନଭଣ୍ଡାର ଗଣତି ନେଇ ପ୍ରତିକ୍ରିୟା ରଖିଲେ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ରତ୍ନ ଅଳଙ୍କାର ଗଣତି ମଣତି ସମୟ ସାପେକ୍ଷ ହୋଇଥିବାରୁ ଗୁଣ୍ଡିଚା ଯାତ୍ରା ସମୟରେ ଏହାର ଗଣତି ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ଶେଷଥର 1978 ମସିହାରେ ମେ 13ରୁ ଗଣତି ଆରମ୍ଭ ହୋଇ ଜୁଲାଇ 23ରେ ଶେଷ ହୋଇଥିଲା। ତେବେ ରତ୍ନ ଭିତର ରତ୍ନଭଣ୍ଡାରର ମଧ୍ୟରେ ବହୁ ଭଙ୍ଗା ଅଳଙ୍କାର ରହିଛି। ସୁନା ଓ ରୂପା କଏନ୍ ସବୁ ରହିଥିବା ସୂଚନା ରହୁଅଛି। ଏଥିପାଇଁ ଶୀଘ୍ର ଦାବି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ମହିଳାମାନଙ୍କୁ ଭତ୍ତା ମିଳିବ 2000 ଟଙ୍କା। ସେହିପରି କୃଷକ ଭାଇମାନଙ୍କୁ ଭତ୍ତା ମିଳିବ 2000, ବେକାରୀ ଲୋକମାନଙ୍କୁ ମିଳିବ 3000 ଟଙ୍କା ଭତ୍ତା। କଂଗ୍ରେସ ସରକାର କଲେ ବଡ଼ ଘୋଷଣା। ଯଦି ରାଜ୍ୟରେ କଂଗ୍ରେସ ସରକାର ଗଠନ କରୁଅଛି, ଏ ସମସ୍ତ ଭତ୍ତା ମିଳିବ। ଆଗକୁ ନିର୍ବାଚନ ଥିବାରୁ ବିଭିନ୍ନ ଦଳ ଲୋକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଅନେକ ଦାବି କରିଛନ୍ତି। ଏଥିରୁ କଂଗ୍ରେସ ବି ବାଦ ପଡ଼ିନାହିଁ। ମାଗଣାରେ ଡାଇବେଟିସ୍ ମେଡିସିନ ବାଣ୍ଟିବାକୁ ଯାଉଛି କଂଗ୍ରେସ। ମାର୍ଚ୍ଚ 15ରେ କଂଗ୍ରେସ ନିଜର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିବ। ନିଜ ଦଳ କ୍ଷମତାକୁ ଆସିଲେ ମାଗଣା ଡାଇବେଟିସ୍ ମେଡିସିନ ବାଣ୍ଟିବ ବୋଲି ସେ ଦାବି କରିଛନ୍ତି। ଏହା ସହିତ କ୍ଷମତାକୁ ଆସିଲେ ଗୃହଲକ୍ଷ୍ମୀ ଭତ୍ତା ଓ କୃଷକ ଭତ୍ତା ଲାଗୁ କରାଯିବ। ବେକାରୀ ଭତ୍ତା ଲାଗୁ ପାଇଁ ତେବେ ନାମିନେସନରେ କଂଗ୍ରେସ ପ୍ରତିଶ୍ରୁତି ଦେବ। ଏହା ସହିତ ଗୃହଲକ୍ଷ୍ମୀ ଭତ୍ତାରେ ମାସିକ 2000 ଟଙ୍କା ଦିଆଯିବ। କୃଷକ ଭାଇମାନଙ୍କୁ ଭତ୍ତାରେ ମାସିକ 2000 ଟଙ୍କା ଲେଖାଏଁ ମିଳିବ। ଅନ୍ୟପଟେ 3 ବର୍ଷ ଯାଏଁ ବେକାରୀ ଭତ୍ତା ମାସିକ 3000 ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ। ଯଦି କଂଗ୍ରେସ ସରକାର ଗଠନ କରୁଅଛି, ଏ ସମସ୍ତ ଭତ୍ତା ମିଳିବ ବୋଲି କଂଗ୍ରେସ ତରଫରୁ ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ମିଳିବ 933 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି। ଆଜି ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଟଙ୍କା ଚାଷୀଙ୍କର ଆକାଉଣ୍ଟକୁ ହସ୍ତାନ୍ତର କରିବେ। 933 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। ତେବେ 46 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏହାଦ୍ୱାରା ଉପକୃତ ହେବେ। 18 ଲକ୍ଷରୁ ଅଧିକ ଭୂମିହୀନ ଚାଷୀଙ୍କର ପରିବାରକୁ 360 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହା ସହିତ 30 ଜିଲ୍ଲାରେ କାଳିଆ କେନ୍ଦ୍ରର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ତେବେ ଆଜି ସନ୍ଧ୍ୟା ସୁଦ୍ଧା କାଳିଆ ଟଙ୍କା ମିଳିବ। ପ୍ରତ୍ୟେକଟି ଜିଲ୍ଲାରେ କାଳିଆ କେନ୍ଦ୍ର ମଧ୍ୟ ଖୋଲାଯିବ। ତେବେ ଏହାରି ଭିତରେ ସବୁ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହୁଛି। ଆଜି ସନ୍ଧ୍ୟା ଭିତରେ ହିଁ କାଳିଆ ଟଙ୍କା ମିଳିବ। ଆପଣମାନେ କାଳିଆ ଟଙ୍କା ପାଉଛନ୍ତି କି ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଝାଡ଼ୁ ଛାଡ଼ି ଆନ୍ଦୋଳନକୁ ଓହ୍ଲାଇଲେ ବିଏମ୍ସି ସଫେଇ କର୍ମଚାରୀ। 50ଟି ୱାର୍ଡ଼ର ସଫେଇ କର୍ମଚାରୀ ସାମିଲ।
ତେବେ ଦରମା ବୃଦ୍ଧି ଦାବି ଝାଡ଼ୁ ଛାଡ଼ି ଆନ୍ଦୋଳନରେ ସାମିଲ ହୋଇଛନ୍ତି ସଫେଇ କର୍ମଚାରୀ। ତେବେ ରାଜମହଲ ଫ୍ଲାଏଓଭର ତଳେ ଶହ ଶହ ସଫେଇ କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦରମା ବୃଦ୍ଧି ସାଙ୍ଗକୁ ଅନ୍ୟାନ୍ୟ ଦାବିଗୁଡ଼ିକ ନେଇ ବିଏମ୍ସିର କୌଣସି ପଦକ୍ଷେପ ନେଉନଥିବା ବେଳେ ସଫେଇ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 500 ଟଙ୍କା ବଢ଼ିଲା ମିଶନ ଶକ୍ତି କର୍ମକର୍ତ୍ତାଙ୍କର ବୈଠକ ଦେୟ, ଉପକୃତ ହେବେ 1,26,010 କର୍ମକର୍ତ୍ତା। 2023 ଅକ୍ଟୋବରରୁ ପଛିଲା ଭାବେ ଲାଗୁ ହେବ। ମିଶନ ଶକ୍ତି କର୍ମକର୍ତ୍ତାମାନଙ୍କର ଦେୟ ପରିମାଣରେ ବୃଦ୍ଧି ହୋଇଅଛି। ରାଜ୍ୟର ମିଶନ ଶକ୍ତି କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରୀୟ ଫେଡେରେସନ କର୍ମକର୍ତ୍ତାମାନଙ୍କର ବୈଠକ ଦେୟ ବୃଦ୍ଧି କରିବା ସମ୍ପର୍କରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନବୀନ କହିଛନ୍ତି, ରାଜ୍ୟରେ ମିଶନ ଶକ୍ତି ଏକ ବିଶାଳ ଆନ୍ଦୋଳନରେ ପରିଣତ ହୋଇ ମହିଳାମାନଙ୍କର ଆର୍ଥିକ ଓ ସାମାଜିକ ସଶକ୍ତିକରଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହି ନିଷ୍ପତ୍ତି ଅନୁଯାୟୀ ଗ୍ରାମ ପଞ୍ଚାୟତ ଓ ବ୍ଲକ ସ୍ତରୀୟ ଫେଡେରେସନର ସଭାପତି ଓ ସମ୍ପାଦକ ତଥା ଅନ୍ୟ କାର୍ଯ୍ୟକାରିଣୀ ସମ୍ପାଦକମାନଙ୍କର ବୈଠକ ଦେୟ ପରିମାଣରେ 500 ଟଙ୍କା ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ଦେୟ ପରିମାଣ 2023 ଅକ୍ଟୋବର ମାସରୁ ପଛିଲା ଭାବେ ଲାଗୁ ହେବ। ବ୍ଲକ ସ୍ତରୀୟ ଫେଡେରେସନ ସଭାପତି ଓ ସମ୍ପାଦକମାନେ ବୈଠକ ପାଇଁ ପୂର୍ବରୁ 4000 ଟଙ୍କା ପାଉଥିବା ବେଳେ ଏବେ 4500 ଟଙ୍କା ପାଇବେ। ସେହିପରି ଏହାର ଅନ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନେ ପୂର୍ବରୁ 2000 ଟଙ୍କା ପାଉଥିବା ବେଳେ ଏବେ 2500 ଟଙ୍କା ପାଇବେ, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଚଣ୍ଡ ଶବ୍ଦରେ ଥରିଲା କୋଇଡ଼ା। ଦୁଇ ଦୁଇ ଥର ବିସ୍ଫୋରଣ ଭଳି ଶବ୍ଦରେ ପ୍ରକମ୍ପିତ ସମଗ୍ର ଅଞ୍ଚଳ, ଲୋକେ ଭୟଭୀତ। ପ୍ରଚଣ୍ଡ ଶବ୍ଦରେ ଥରିଲା କୋଇଡ଼ା। ଦୁଇ ଦୁଇ ଥର ପ୍ରଚଣ୍ଡ ଶବ୍ଦରେ କମ୍ପିତ ହେଲା ସମଗ୍ର ଅଞ୍ଚଳ। ଶବ୍ଦ ଏତେ ତୀବ୍ର ଥିଲା ଯେ ଭୟରେ ଲୋକେ ଘରୁ ବାହାରକୁ ଚାଲି ଆସିଥିଲେ। ଏହି ସମୟରେ ଆକାଶରେ ଦୁଇଟି ଜେଟ୍ ବିମାନ ଉଡ଼ୁଥିବାର ଦେଖିଲେ ସ୍ଥାନୀୟ ଲୋକେ। ତେବେ ପ୍ରଚଣ୍ଡ ଶବ୍ଦ ପଛର କାରଣ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଛତିଶଗଡ଼ ରାଜଧାନୀ ରାୟପୁରରେ ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଥିବା ମହତାରୀ ବନ୍ଧନ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହା ସହିତ ଏହି ଯୋଜନାର ପ୍ରଥମ କିସ୍ତି ଟଙ୍କା ମଧ୍ୟ ଜାରି କରିଛନ୍ତି। ଏହି ଯୋଜନା ମାଧ୍ୟମରେ ବିବାହିତ ମହିଳାମାନଙ୍କୁ ମାସିକ 1000 ଟଙ୍କା ମିଳିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜରିଆରେ 70 ଲକ୍ଷରୁ ଅଧିକ ମହିଳାମାନଙ୍କୁ 655 କୋଟି ଟଙ୍କା ଡେବିଟ୍ ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆଜି ଯିବ। ତେବେ ମୋଦି ସରକାର ମହିଳାମାନଙ୍କୁ ଏହି ଟଙ୍କା ଦେବେ 1000 ଟଙ୍କା ପ୍ରତି ମାସରେ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜେପି ଆରମ୍ଭ କଲା ଅଭିମତ ସଂଗ୍ରହ ଅଭିଯାନ, 1 କୋଟି ଲୋକଙ୍କ ପରାମର୍ଶ ଲୋଡ଼ିବ ଦଳ। ବିଜେପି ଆରମ୍ଭ କଲା ଅଭିମତ ସଂଗ୍ରହ ଅଭିଯାନ। ରାଜ୍ୟର 1 କୋଟି ଲୋକଙ୍କ ପାଖକୁ ଯାଇ ବିଜେପି ସଂକଳ୍ପ ପତ୍ର ପାଇଁ ପରାମର୍ଶ ଲୋଡ଼ିବ। ଆଜି ରାଜ୍ୟ କାର୍ଯ୍ୟାଳୟରେ ଅଭିମତ ସଂଗ୍ରହ ଗାଡ଼ିର ଶୁଭାରମ୍ଭ କରିଛନ୍ତି ପୂର୍ବତନ ରାଜ୍ୟ ସଭାପତି ସମୀର ମହନ୍ତ। ତେବେ ପ୍ରତି ଲୋକସଭା ମଣ୍ଡଳୀରେ ଦୁଇଟି ଗାଡ଼ି ବୁଲିବ। ସେଥିରେ ସଂକଳ୍ପ ପତ୍ର ବକ୍ସ ରହିବ। ଲୋକେ ଗାଡ଼ି ପାଖକୁ ଯାଇ ମତାମତ ଦେବେ। ସେହିପରି ନମୋ ଆପ୍ ଜରିଆରେ ମଧ୍ୟ ପରାମର୍ଶ ଦେଇପାରିବେ। ଏହା ସହିତ 9090902024 ନମ୍ବରରେ କଲ୍ କରି ଭଏସ୍ ମେସେଜ ଜରିଆରେ ମଧ୍ୟ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କର ଜରିଆ ମତ ବା ପରାମର୍ଶ ଦେଇପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଶିକ୍ଷିତ ବ୍ୟକ୍ତି ସରକାରୀ ଶିକ୍ଷକ ହେବାକୁ ସ୍ୱପ୍ନ ଦେଖୁଛନ୍ତି କି? ଆପଣ ଯଦି ଏମିତି ଲକ୍ଷ୍ୟ ରଖିଛନ୍ତି ଆଉ ଏନେଇ ନିଜକୁ ପ୍ରସ୍ତୁତ କରୁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏନେଇ ଓଡ଼ିଶା ରାଜ୍ୟ ଚୟନ ବୋର୍ଡ଼ SSB Odisha ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷକ PGT ପଦବୀ ପୂରଣ ହେବ। ଏନେଇ ଆବେଦନ ପ୍ରକ୍ରିୟା ଅନଲାଇନରେ ମାଧ୍ୟମରେ ହେବ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 1061ଟି ପଦବୀ ପୂରଣ ହେବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟର ଅଣସରକାରୀ ସହାୟତା ପ୍ରାପ୍ତ କଲେଜମାନଙ୍କରେ 786ଟି ଅଧ୍ୟାପକ ପଦ ପୂରଣ ହେବ। ଏନେଇ ରାଜ୍ୟ ଚୟନ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 20ରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଓ ତାହା ଏପ୍ରିଲ 19 ତାରିଖରେ ସମାପ୍ତ ହେବ। ପ୍ରାର୍ଥୀମାନେ ଏସ୍ଏସ୍ବିର ଅଫିସିଆଲ ୱେବସାଇଟକୁ ଯାଇ ଏ ବାବଦରେ ସବିଶେଷ ତଥ୍ୟ ପାଇପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।